ଏଠି କ'ଣ କରୁଛୁ? ତତେ କିଛି ପଚାରୁଛି ପରା, ତୁ ଏଠି କ'ଣ କରୁଛୁ?
ନା ନାଇଁ, ମୋର କ'ଣ କାମ ଏଠି? ମୁଁ ଖାଲି ଟିକେ ଦେଖୁଥିଲି ତତେ। ପ୍ରଭୁ, ଦୋଷ ତ୍ରୁଟି କ୍ଷମା କରିବ। ବାह, କି ଭକ୍ତି ବେ ତୋର! ସେତିକି ପୂଜା କର, ଠାକୁର ଓହ୍ଲେଇ ଆସିବେ। ଯାହା କହ ସାବିତ୍ରୀ, ତୋ ନାଁ ଯିଏ ସାବିତ୍ରୀ ଦେଇଛି ନା, ଧନ୍ୟ। ଯଦି ମୋର ଦେଖା ହୁଅନ୍ତା ନା, ମୁଁ ପାଦ ଛୁଇଁକି ଆଶୀର୍ବାଦ ନିଅନ୍ତି ତାଙ୍କଠୁ। ତୁ କଣ ଖାଲି ସାବିତ୍ରୀ, ସତୀ ସାବିତ୍ରୀ ତୁ।
ଦେଖ, ପାଖକୁ ଆସନା, ବାହାର ବାହାର ଯା ଏଠୁ, କହିଲି ପରା ବାହାର ଯା।
ଆକ୍ଚୁଆଲି ମୋ ମନ ଭିତରେ ନା ଗୋଟେ ପ୍ରଶ୍ନ ବାରମ୍ବାର ବାରମ୍ବାର ଉଙ୍କି ମାରୁଛି, ଭାବୁଛି ପଚାରିଦେବି ବୋଲି। ପଚାରିଦେବି ନା? ମୌନେ ସମ୍ମତି ଲକ୍ଷଣ। ତତେ କ'ଣ ଡାକିବି ମୁଁ ଜାଣିପାରୁନି। ସାବିତ୍ରୀ ମାଇଁ ନା ସାବିତ୍ରୀ ଭାଉଜ ଡାକିବି? ମତେ ଟିକେ କହିଦେ। ନା ମାଇଁ ଆଉ ଭାଉଜ ମଝିରେ ଆଉ ଅଲଗା କିଛି ସମ୍ପର୍କ ଅଛି ନା କାଳେ ଥିବ ଭିତିରିଆ କିଛି, ମୁଁ କହିପାରୁନି ନା, କହିଦେ।
ଭୈରବ, ଏମିତି କଥା କହିବାକୁ ତୁ ସାହସ କେମିତି କଲୁ?
କାଇଁ, ତୁ କ'ଣ ଗଜପତି?
ସାବିତ୍ରୀ, ସାବିତ୍ରୀ।
ମାଳତୀ ଭାଉଜ, କ'ଣ ହେଇଛି?
ମୋନାଲି, ମୁଁ ଆଶା କରୁଛି ତମେ ବୋଧେ ମୋତେ କ୍ଷମା କରିଦେଇଥିବ।
ନାଇଁ ଅଙ୍କଲ, ଆପଣ ଏମିତି କ'ଣ କହୁଛନ୍ତି? ଆପଣ ତ ମୋ ଡାଡଙ୍କ ଭଳିଆ ନା। କୋଉ ଝିଅ କ'ଣ ତାଙ୍କ ଡାଡଙ୍କ ଉପରେ ବେଶୀ ଦିନ ରାଗିକି ରହିପାରିବ? ମୋର କାହା ବିରୁଦ୍ଧରେ କୌଣସି ବି ଅଭିଯୋଗ ନାହିଁ, ଆପଣ ବିଶ୍ୱାସ କରନ୍ତୁ। ବିଶ୍ୱାସ କର, ଜୟଙ୍କ ଜୀବନରେ ମୋର ଜାଗା କେଉଁଠି ସେଇଟା ମୁଁ ଭଲ ଭାବରେ ଜାଣିଛି। ଏଇ ତାଙ୍କ ପାଖରେ ସବୁବେଳେ ଆଉ ସବୁଦିନ ପାଇଁ। I mean as your best friend. Jay, ମୁଁ ତୁମକୁ ସବୁବେଳେ ସବୁ କାମରେ ସପୋର୍ଟ କରିବି। ତମେ ଖୁସି ଥିବା ଯାଏ ମୁଁ ବହୁତ ଖୁସି। ଜୟ, ତମେ ବି ଖୁସି ତ? ମୋତେ ଲାଗୁଛି ତମେ ବହୁତ ବ୍ୟସ୍ତ ଅଛ।
ମୋନାଲି, ଏସବୁ ଡିସ୍କସନ୍ କରିବା ପାଇଁ ଏଇଟା ଠିକ୍ ସମୟ କି ଠିକ୍ ଜାଗା ନୁହେଁ। ମୁରଲୀ ଦେହ ଏବେ ବହୁତ କ୍ରିଟିକାଲ ଅଛି।
ସିଏ ଏବେ ତା ଲାଇଫ୍ ସହିତ ଷ୍ଟ୍ରଗଲ୍ କରୁଛି ଆଉ ଭୈରବ।
ତମେ ଜମା ବ୍ୟସ୍ତ ହୁଅନି ଜୟ, ସବୁ କିଛି ଠିକ୍ ହେଇଯିବ।
ଭଗବାନ ଜାଣନ୍ତି ମୋ ପୁଅର କ'ଣ ହବ। ମୋ ସ୍ୱାମୀଟା ଗୋଟେ ଭୟଙ୍କର ଲୋକ, ଆଉ ଦିନକୁ ଦିନ ସେ ଆହୁରି ଭୟଙ୍କର ହବାରେ ଲାଗିଛନ୍ତି। ମୋ ପୁଅ ଭଲ ହେଇକି ମୋ କୋଳକୁ ଫେରି ଆସିଲେ କ'ଣ ହବ? ଆମେ ମା ପୁଅ ଏମିତି ଗୋଟେ ଭୟଙ୍କର ଲୋକ ସହିତ ଗୋଟେ ଛାତ ତଳେ କେମିତି ରହିପାରିବୁ?
ମାଳତୀ, ତମେ ଏ ବିଷୟରେ ଆଦୌ ଚିନ୍ତା କରନି, କିଛି ଭାବନି। ଭୈରବର ଅତ୍ୟାଚାର ଆମେ ବହୁତ ଦିନ ହେଲାଣି ସହି ଆସିଲୁଣି। ସହିବା ପାଇଁ ଆମେ ବାଧ୍ୟ ହେଉଥିଲୁ, କାହିଁକିନା ସେ ବାରମ୍ବାର ଆମକୁ ଧମକ ଦେଉଥିଲା କି ମୁରଲୀକୁ ସେ ବୋନ୍ ମ୍ୟାରୋ ଡୋନେଟ୍ କରିବନି। ସେଇଥିପାଇଁ ଆମେ ଡରିମରି ଚଳୁଥିଲୁ। କିନ୍ତୁ ଏବେ ତ ଅପରେସନ୍ ସରିଗଲାଣି। ଏବେ ତାକୁ ଆଉ କୌଣସି ବାହାନା ମିଳିବନି ଏ ଘରେ ରହିବା ପାଇଁ।
ହଁ ମାଳତୀ, ଓମ୍ ଠିକ୍ କଥା କହୁଛି।
ଭୈରବ ଆଉ ତମର କୌଣସି କ୍ଷତି କରିପାରିବନି ଭାଉଜ।
ମୋନାଲି, ଯୋଉ ସଙ୍ଗୀତା ବିଷୟରେ ତ ତୁ କିଛି କହିଲୁନି। ଆଇଲୁ ମା, ତୁ ତ ଜାଣିଛୁ ସେ ହୁଣ୍ଡି ଝିଅଟା, ତା ବିଷୟରେ ଟିକେ ମତେ କ'ଣ କହିଲୁ, ସେ କେମିତି ଅଛି? ମୋନାଲି, ଏମାନେ ଏମିତି କ'ଣ କହୁଛନ୍ତି? ଏମାନେ କ'ଣ ସତରେ ମୋ ପୁଅକୁ ଘରୁ ବାହାର କରିଦେବେ? ଦେଖ, ମୋ ପୁଅ ତତେ କେତେ ସାହାଯ୍ୟ କରିଛି, ତୁ ଯେମିତି ମୋ ପୁଅକୁ ସାହାଯ୍ୟ କରିବୁ, ତତେ ସାହାଯ୍ୟ କରିବା ପାଇଁ ପଡ଼ିବ। ମନେ ରଖିବୁ, ସେମାନେ ଯାହା ସବୁ କହୁଛନ୍ତି ସେମିତି ଯେମିତି କେବେ ବି ନ ହୁଏ।
ରିଲାକ୍ସ ଆଣ୍ଟି, ସେମିତି କିଛି ବି ହବନି। ଭୈରବକୁ ସେ ଘରୁ କେହି ବି ବାହାର କରିପାରିବେନି, ବିଶ୍ୱାସ କରନ୍ତୁ। ମୋ କଥା ଶୁଣ, ଏସବୁ ବିଷୟରେ କଥା ହେବା ଏଠି ଠିକ୍ ନାହିଁ। ଏସବୁ ବିଷୟରେ ଆମେ ପରେ କଥା ହେବା, ନହେଲେ ମୋର ପର୍ଦ୍ଦାଫାଶ ହେଇଯିବ।
ଠିକ୍ ଅଛି। ଭାଉଜ, ତମେ ଜମାରୁ ବ୍ୟସ୍ତ ହୁଅନି। ଭୈରବ ଏ ଘରେ ରହିବାର ପ୍ରଶ୍ନ ହିଁ ଉଠୁନି, କିଛି ହବନି।
ହଁ ଭାଉଜ, ତମେ ଜମା ବ୍ୟସ୍ତ ହୁଅନି। ସାବିତ୍ରୀ ଏକଦମ ଠିକ୍ କଥା କହିଛନ୍ତି। ସେ ଭୈରବ ସେ ଘରେ ରହିବାର ପ୍ରଶ୍ନ ହିଁ ଉଠୁନି। ଅପରେସନ୍ ସରିବା ମାତ୍ରେ ସେ ଶୈତାନର କାନ ଧରି ଆମେ ତାକୁ ନେଇ ବାହାରେ ଫୋପାଡ଼ି ଦେବା। ଆମ ସମସ୍ତଙ୍କ ଜୀବନରୁ ତାକୁ ଆଉଟ୍ କରିଦେବା। ମତେ ତ ଲାଗୁଛି ତୁ ବହୁତ ସ୍ମାର୍ଟ ଅଛୁ। ଏତେ ଜଲ୍ଦି ତୁ ତ ଖେଳ ଦେଖେଇବା ଆରମ୍ଭ କରିଦେଲୁ। ଏ ଘର ଲୋକଙ୍କ ସାମ୍ନାରେ ମୁଁ ତୋ ମୁଣ୍ଡକୁ ତଳକୁ କରିଦେଇଥିଲି, ହେଲେ ଏଇ କିଛି ଦିନ ହେବ ମୁଁ ଏଠୁ ଚାଲିଗଲି ବୋଲି ତୁ ପୁଣି ଥରେ ତୋ ରଙ୍ଗ ଦେଖେଇବା ଷ୍ଟାର୍ଟ କରିଦେଲୁ ନା? ଜୟଙ୍କ ସହିତ ତୁ ତୋ ବାହାଘର ଠିକ୍ କରିଦେଲୁ, I mean ମୋ ଜୟଙ୍କ ସହ। ମାନିଗଲି ତୋତେ ସାବିତ୍ରୀ, ମାନିଗଲି। ମୁଁ ବେକାରଟାରେ ତୋତେ ଅଣ୍ଡର ଏଷ୍ଟିମେଟ୍ କରୁଥିଲି। ହେଲେ ଗୋଟେ କଥା ମନେ ରଖିବୁ, ମୁଁ ତୋର ଏ ରଙ୍ଗୀନ ସ୍ୱପ୍ନକୁ କେବେ ବି ସତ ହେବାକୁ ଦେବିନି, କାହିଁକି ନା ମୁଁ ଏଠିକି ଆସିଗଲିଣି।
ଧନ, ତୁ ବୋଧେ ଭୁଲି ଯାଇଛୁ, ଏଇ ଯୋଉ ଏଇ ମୁରଲୀ ନୁହଁ କି, ତାକୁ ବୋନ୍ ମ୍ୟାରୋ ଡୋନେଟ୍ କରିବା ପାଇଁ ମୋତେ ତୋ ବାବା ତାଙ୍କର ସମସ୍ତ ସମ୍ପତ୍ତିର 75% ଲେଖିଦେଇଛନ୍ତି। ସେଇଟା ବି ଆଇନ ଅନୁଯାୟୀ ପେପରରେ। ବୁଝିଲୁ ଧନ?
ସାବିତ୍ରୀଙ୍କୁ ମୁଁ ଯେଉଁ ଏକ ଚତୁର୍ଥାଂଶ ସମ୍ପତ୍ତି ଦେଇଛି, ସେ ନିଷ୍ପତ୍ତିରୁ ମୁଁ ଓହରି ପାରିବିନି, କାରଣ ସେଇଟା ହେଉଛି ମୋ ଶେଷ ନିଷ୍ପତ୍ତି। ଓକିଲଙ୍କ ସହିତ ପରାମର୍ଶ କରି ତାର ସବୁ କାଗଜପତ୍ର ପ୍ରସ୍ତୁତ କରାଯାଇଛି। ବାକି ଯେଉଁ ରହିଲା 75 ଭାଗ ସମ୍ପତ୍ତି, ତାର କାଗଜପତ୍ର ମୁଁ ତୋ ନାଁରେ କରାଇଦେବି।
ବୁଝିଲୁ ଧନ, ସେ ସବୁ ସମ୍ପତ୍ତି ଆଉ ତୋ ବାବାଙ୍କର ହେଇକି ନାହିଁ। ତୋର ଯୋଉ ଇଚ୍ଛା ନାହିଁ କି ମୋତେ ଘରୁ ଲାତ ମାରିକି ବାହାର କରିଦେବାର, ସେଇଟା ବି ମୁରଲୀକୁ ବୋନ୍ ମ୍ୟାରୋ ଡୋନେଟ୍ କରିବା ପରେ ସେ ଇଚ୍ଛାଟା ତୋର କେବେ ବି ପୂରଣ ହେଇପାରିବନି ଏ ଜନ୍ମରେ। କାହିଁକି ନା ମୁଁ ଏ ମହାପାତ୍ର ଫ୍ୟାମିଲି ଛାଡ଼ିକି କୁଆଡ଼େ ଯିବାର ଚାନ୍ସ ହିଁ ନାହିଁ। ତେଣୁ ଏବେ ମୋର ଯେତେବେଳେ ଇଚ୍ଛା ହବ, ତମ ସମସ୍ତଙ୍କୁ ଲାତ ମାରିକି ଘରୁ ବାହାର କରିଦେଇପାରେ।
ତୁ ଯାହା ଭାବୁଛୁ ଭୁଲ ଭାବୁଛୁ ଭୈରବ। ସବୁତକ ସମ୍ପତ୍ତି ତୋର ଏକୁଟିଆ ନୁହେଁ। ତୁ ଭୁଲି ଯାଆନି ଯେ 25 ଭାଗ ସମ୍ପତ୍ତି ମୋ ନାଁରେ ବି ଅଛି। ଆଉ ତୋର ଯାହା ଇଚ୍ଛା ତୁ କରିପାରିବୁ, ମନା ନାହିଁ, କିନ୍ତୁ କାହାରିକୁ ସେ ଘରୁ ତୁ ବାହାର କରିପାରିବୁନି। ମୁଁ ସମସ୍ତଙ୍କୁ ମୋ 25 ଭାଗ ସମ୍ପତ୍ତିର ହକରେ ରଖିପାରିବି ଆଉ ସୁରକ୍ଷା ବି ଦେଇପାରିବି।
ସେମିତି ତୁ ଭାବୁଛୁ, ହେଲେ ଯେ ପର୍ଯ୍ୟନ୍ତ ମୁଁ ଅଛି ତତେ ସେ ଅଧିକାର କେବେ ବି ମିଳିବନି।
ତୁ କ'ଣ କହିବା ପାଇଁ ଚାହୁଁଛୁ?
ଯୋଉଟା ତୁ ଶୁଣୁଛୁ।
ଆରେ, ଏଠି ସବୁ କ'ଣ ଚାଲିଛି? ଏଟା ମେଡିକାଲ ନା କ'ଣ? ଏଠି ଗୋଟେ ଅସୁସ୍ଥ ପିଲା ଅଛି, ଆଉ ଆପଣମାନେ?
କ୍ଷମା କରିବେ ଡକ୍ଟର।
ଯା, ମୁଁ ଗାଡ଼ି ଖାତିର କରେନି। ମୁଁ ତତେ ସେମିତି କେବେ ବି କରେଇଦେବିନି ସାବିତ୍ରୀ। ସେ ସବୁ ସମ୍ପତ୍ତି ହେଉଛି ମୋର, ତୋର କୌଣସି ଅଧିକାର ନାହିଁ ତା ଦେହରେ। ତତେ ମୁଁ କୋର୍ଟରେ ଚ୍ୟାଲେଞ୍ଜ କରିବି।
କ'ଣ ହେଇଛି ବାବା?
ନାଇଁ, ମୁଁ ତୋତେ କିଛି କଥା କହିବା ପାଇଁ ଏତିକି ଡକାଇଥିଲି। ଦେଖ ବାବା, ତୁ ଯେଉଁ ସବୁ କଥାରେ ରାଗି ଯାଉଛୁ ସେଇଟା ଠିକ୍ ନୁହେଁ। ଟିକେ ନିଜକୁ ଶାନ୍ତ କର। ମୁଁ ମାନୁଛି କି ଭୈରବ ଯାହା କରୁଛି, ଯାହା କହୁଛି, ସେଥିରେ ଯେକୌଣସି ଲୋକ ରାଗିଯିବ, ରାଗିଯିବା ସ୍ୱାଭାବିକ। ତାପରେ ବି ତୁ ଟିକେ ନିଜକୁ ସଂଯତ କରିବା ଦରକାର।
ମୁଁ ବୁଝୁଛି ବାବା, I am ସରି। ହେଲେ ହସ୍ପିଟାଲରେ ସେ ନର୍ସକୁ ଯେମିତି ମିସବିହେଭ୍ କଲା, ମୁଁ ଆଉ ନିଜକୁ କଣ୍ଟ୍ରୋଲରେ ରଖିପାରିଲିନି।
ହଁ, ମୁଁ ବୁଝିପାରୁଛି। ସେ ଜାଗାରେ ତ ଯେକୌଣସି ଲୋକ ରାଗିଯିବ। ହେଲେ ତାପରେ ବି ବେଳେବେଳେ ନିଜକୁ ଶାନ୍ତ ରଖିବା ଦରକାର ପଡ଼େ।
ତାହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖ ବାବା, ମୁଁ ଏହା କହିବା ପାଇଁ ଚାହୁଁଛି କି ଯେକୌଣସି ପରିସ୍ଥିତି ଆସୁନା କାହିଁକି, ତୁ ଭୈରବ ଉପରେ ଏମିତି ରାଗିକି ଏଆଡ଼ୁ ସେଆଡ଼ୁ କିଛି କରିଦେବୁନି।
ଖାସ କରି ସମ୍ପତ୍ତି, ୱିଲ୍ ଏ ବିଷୟରେ କିଛି ବି କଥା କହିବୁନି ତାକୁ। ସେସବୁ ମୋ ଉପରେ ତୁ ଛାଡ଼ିଦେ, ହେଲା? ସେ ୱିଲ୍ରେ କ'ଣ ଲେଖା ହେଇଛି ମୋର କୌଣସି ଯାଏସ ନାହିଁ। ଖଣ୍ଡେ କାଗଜ ମୋତେ ଚା ନାହିଁ ତା ହାତକୁ ଟେକିଦେବା ପାଇଁ ସମ୍ପତ୍ତି ବାଧ୍ୟ କରିପାରିବନି। ଆଉ 75 ଭାଗ ସମ୍ପତ୍ତି ଭୈରବ ତ କେବେ ବି ପାଇବନି। ଏଇଟା ମୋ ୱିଲ୍, ଆଉ ମୁଁ ଏପର୍ଯ୍ୟନ୍ତ ବଞ୍ଚିଛି। ମୁଁ ଯେତେବେଳେ ଚାହିଁବି ସେ ୱିଲ୍କୁ ବଦଳାଇ ଦେଇପାରିବି।
ତାହେଲେ ବାବା ଆପଣ ସେୟା କରୁନାହାନ୍ତି। ମୁଁ କାଲି ସକାଳେ ଲୟର ଅଙ୍କଲକୁ ଡାକି ଦେଉଛି, ଆପଣ ୱିଲ୍ଟା ଚେଞ୍ଜ କରିଦିଅନ୍ତୁ।
ଦଉଛି। ଏଇ ସଙ୍ଗୀତା ତୋ ସାଙ୍ଗରେ କଥା ହବ, ନେ ନଉନୁ।
ହଁ ସଙ୍ଗୀତା, କେମିତି ଅଛ ତମେ?
ତୁ କ'ଣ ମୋ ସହ ଖେଳୁଛୁ ସାବିତ୍ରୀ? ମୋ ଜୀବନକୁ ସମ୍ପୂର୍ଣ୍ଣ ଉଜାଡ଼ି ଦେଇ ତୁ ପଚାରୁଛୁ ମୁଁ କେମିତି ଅଛି?
ସଙ୍ଗୀତା ପ୍ଲିଜ, ତମେ ଏମିତି ରାଗୁଛ କାହିଁକି? ଟିକେ ଶାନ୍ତ ହୁଅ।
ମୋ ଜୟ ଭାଇ ମୋନାଲିକୁ ବାହା ହେବେ ବୋଲି କାହିଁ କେବେଠୁ ଫାଇନାଲ ହେଇଯାଇଥିଲା, ତୁ ତାଙ୍କୁ ବି ମୋଠୁ ଛଡ଼େଇ ନେଲୁ। ଆଉ ଯୋଉଥିପାଇଁ କି ମୋ ସ୍ୱାମୀ ଆଉ ମୋ ପାଖକୁ କେବେ ବି ଫେରିବେନି, କେବେ ବି ନୁହଁ। ତୋ ଭଳିଆ ଘର ଭଙ୍ଗା ଅଲକ୍ଷଣୀ ଯେ ମୁଁ କୋଉଠି ବି ଦେଖିନି। ତୋ ମୁହଁରେ କଣ ଲଜ୍ଜା ସରମ ବୋଲି କିଛି ନାହିଁ? ହଁ, କିଛି ବି ନାହିଁ ତୋ ମୁହଁରେ। ଭୈରବ ଭାଇ ମୋର ଠିକ କଥା କହୁଥିଲା, ତୁ ମାମୁଁ ଆଉ ଜୟ ଭାଇ ଦି ଜଣଙ୍କୁ କିମିଆ କରି ରଖିଛୁ। ମହାଭାରତରେ ଦ୍ରୌପଦୀ 5 ଭାଇଙ୍କୁ ବାହା ହେଇଥିଲେ, କିନ୍ତୁ ଏ କଳି ଯୁଗରେ ତୁ ଦ୍ରୌପଦୀଙ୍କଠୁ ବି ଦି ପାଦ ଆଗେଇ ଗଲୁ। ବାପ ପୁଅ ଦି ଜଣଙ୍କୁ କିମିଆ କରି ରଖିଛୁ, ନିଜ ହାତ ମୁଠାଇ ରଖିଛୁ। ଛି ଛି।
ସଙ୍ଗୀତା ପ୍ଲିଜ ବନ୍ଦ କର, ବନ୍ଦ କର ତମେ। ସେତିକି ଥାଉ, ଆଉ ଜମାରୁ ବି କିଛି କୁହନି, କିଛି ବି ନୁହେଁ।
ହେଲେ ଏଥିରେ ତୋର କିଛି ଭୁଲ ନାହିଁ, ଏଇଟା ତ ରକ୍ତର ଦୋଷ।
ସଙ୍ଗୀତା,
ଜୟ ଭାଇ,
ସାବିତ୍ରୀଙ୍କ ସହିତ ଏମିତି କଥା ହେବା ପାଇଁ ତୋର ସାହସ କେମିତି ହେଲା? ଆଉ ତାଙ୍କୁ ଏମିତି ଅପମାନିତ କରିବାର ଅଧିକାର ତୋତେ କିଏ ଦେଲା?
ସିଏ ଯାହା କଲା,
ସିଏ ଯାହା କଲେ କି ନ କଲେ ସେ କଥା ତୁ ଜାଣିଛୁ? ଜାଣିନୁ ନା? ତୁ କିଛି ବି ଜାଣିନୁ। ଏ ଘରେ ଯାହା ବି ସବୁ ହେଲା ସେତେବେଳେ ତୁ ଏଠି ତ ନଥିଲୁ, ତ ସେ ବିଷୟରେ କହିବାର ତୋର କୌଣସି ବି ଅଧିକାର ନାହିଁ, କି ତାଙ୍କ ଚରିତ୍ର ଉପରେ ଆଙ୍ଗୁଠି ଉଠେଇବାର ବି ତୋର କିଛି ବି ଅଧିକାର ନାହିଁ।
ଛାଡ଼ ଛାଡ଼, ତୋ ଚରିତ୍ର ବିଷୟରେ ବି ମୁଁ ଭଲ ଭାବରେ ଜାଣିଛି, ହେଲା? ମୋ ବାହାଘର ଦିନ ମୋ ସହ କିଭଳିଆ ବ୍ୟବହାର କରାଗଲା ତୁ ତ ନିଜ ଆଖିରେ ଦେଖିଛୁ, ତଥାପି ମତେ ଏମିତି କହୁଛୁ। ମୁଁ ଭାବୁଥିଲି ଅନ୍ତତଃ ମୋ ପାଇଁ ତୁ ମୋନାଲିକୁ ବାହା ହବୁ ଆଉ ତୋ ବଡ ଭାଇ ହେବାର କର୍ତ୍ତବ୍ୟ କରିବୁ।
ଆଚ୍ଛା, ସାନ ଭଉଣୀ ହିସାବରେ ଏମିତି କ'ଣ କର୍ତ୍ତବ୍ୟ କରି ପକେଇଛୁ ମୁଁ ଟିକେ ଶୁଣେ? ତତେ ଏଇଆ ଶିକ୍ଷା ସଂସ୍କାର ଦିଆହେଇଛି, ବଡ଼ ଭାଇକୁ ଅସମ୍ମାନ କରିବୁ ଆଉ ଏମିତି ଅପମାନିତ କରିବୁ। ସଙ୍ଗୀତା, ମୁଁ ତୋତେ ୱାର୍ଣ୍ଣିଂ ଦଉଛି, ତୋର ଏଇଭଳିଆ ମୂର୍ଖାମି ବହୁତ ସହିଲେ। ଆଗକୁ ତୁ ଯେତେବେଳେ ବି ଘରକୁ ଫୋନ୍ କରିବୁ କିଛି ଭଲ କଥା କହିବା ପାଇଁ ଫୋନ୍ କରିବୁ, ନହେଲେ ଯଦି ଆମ ପରିବାର କିଛି ସାହାଯ୍ୟ କରିବାର ଥିବ ସେତେବେଳେ ଫୋନ୍ କରିବୁ। ଏ ବିଷୟରେ ଫ୍ୟୁଚରରେ ଯେମିତି ତୋ ପାଟିରେ ମୁଁ ଗୋଟେ ବି ପଦ ଶୁଣିବାକୁ ଚାହୁଁନି, ବୁଝିଲୁ?
ଆଉ ହଁ, ସଙ୍ଗୀତାକୁ ଯାହା ସବୁ କହିଲି ସେସବୁ ଆପଣଙ୍କ ପାଇଁ ବି ପ୍ରଯୁଜ୍ୟ। ଭାବୁଛି ବୁଝିପାରିଥିବେ।
ଆଚ୍ଛା, ତୋର ଏତେ ସାହସ, ତୁ ମତେ ଧମକ ଦଉଛୁ? ତୁ ଭାବୁଛୁ ମତେ ଆଉ ମୋ ଝିଅକୁ ତୁ ଆଙ୍ଗୁଠି ଅଗରେ ନଜେଇବୁ? ରହରେ ପୁଅ, ରହ। ତୋର ଏ ଗର୍ବ ଅହଙ୍କାର ପାଇଁ ତୁ ଆଉ ତୋ ବାପ ଯଦି ନର୍କରେ ନ ପଡ଼ିଛ, ତାହେଲେ ମତେ କହିବ। ଅପେକ୍ଷା କର।